ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ପ୍ରିୟ ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ବାସ୍ ଆଉ କିଛି ସମୟ ପାଇଁ ହିଁ ରହିଲା। ତ ଚାଲନ୍ତୁ ଆମେ ଇଂଲିଶର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନେବା। ସର୍ବମୋଟ 50ଟା ଯାକ ପ୍ରଶ୍ନ ଆପଣମାନଙ୍କ ସହିତ ଏବେ ଆଲୋଚନା କରିବି। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କୌଣସି ଗୋଟେ ବି କ୍ୱେଶ୍ଚିନ୍ ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନ କ'ଣ କହୁଛି? Doctor Kalam died on dash. ତାଙ୍କର ଡକ୍ଟର କଲାମଙ୍କର ଦେହାନ୍ତ କେବେ ହୋଇଥିଲା? ମସିହା ମନେ ରଖିବେ, ଡେଟ୍ ମନେ ରଖିବେ, ମାସ ବି ମନେ ରଖିବେ। 27 ଜୁଲାଇ 2015, ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। କିଛି ବି ମିଷ୍ଟେକ୍ କରିବେ ନାହିଁ, ଭୁଲଭାଲ ହେଇଯିବ। ତ ଚେକ୍ କରନ୍ତୁ ପ୍ରଥମେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। What did Asim Johra mortgage to pay the admission fee of Kalam? ତେବେ ସେ କ'ଣ ବନ୍ଧା ପକାଇଥିଲେ? ତାଙ୍କ ଭଉଣୀ ଅଛନ୍ତି ଅସୀମ ଜୋହରା, ତାଙ୍କ ବଡ଼ ଭଉଣୀ। ସେ କ'ଣ ବନ୍ଧା ପକାଇକି କଲାମଙ୍କ ଆଡ଼ମିସନ୍ ଫି ଦେଇଥିଲେ? ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟକୁ ବନ୍ଧା ପକାଇଥିଲେ। ହର୍ ଗୋଲ୍ଡ ଅର୍ଣ୍ଣାମେଣ୍ଟ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। On the day of a nuclear test, the temperature at Pokhran was dash. ଯେଉଁଦିନ ନ୍ୟୁକ୍ଲିୟର ଟେଷ୍ଟ ହେଉଥିଲା, ସେଇ ପୋଖରାନରେ ଟେମ୍ପରେଚର କେତେ ଡିଗ୍ରୀ ସେଲସିୟସ୍ ଥିଲା? 53 ଡିଗ୍ରୀ ସେଲସିୟସ୍। ଆମେ 40 ଡିଗ୍ରୀ ସେଲସିୟସରେ ଭୟଭୀତ ହୋଇଯାଉଛେ, ଆମ ଦେହରେ ଘିମିରି ବାହାରି ଯାଉଛି କିମ୍ବା ଆମେ ଗରମ ହେଉଛି, ମୁଣ୍ଡ ବୁଲେଇ ହେଉଛି, ବଟ୍ 53 ଡିଗ୍ରୀ ସେଲସିୟସରେ ସେ ପୋଖରାନରେ ନ୍ୟୁକ୍ଲିୟର ଟେଷ୍ଟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Doctor APJ Abdul Kalam was the dash president of India. କେତେତମ ପ୍ରେସିଡେଣ୍ଟ ଥିଲେ? ବାରମ୍ବାର ରିପିଟ୍ କରୁଛି ପ୍ରଶ୍ନ, 11ତମ ପ୍ରେସିଡେଣ୍ଟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, Doctor Kalam was honoured with dash in 1990s. 1990ରେ କେଉଁ ଉପାଧିରେ ତାଙ୍କୁ ଭୂଷିତ କରାଯାଇଥିଲା ବା ସମ୍ମାନିତ କରାଯାଇଥିଲା ନା ପଦ୍ମଭୂଷଣ। ଧ୍ୟାନ ରଖିବେ, ପଦ୍ମଭୂଷଣ। ତାଙ୍କୁ ପଦ୍ମ ବିଭୂଷଣ ବି ମିଳିଛି, ଭାରତ ରତ୍ନ ମିଳିଛି, ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। କିନ୍ତୁ କେଉଁ ମସିହାରେ କେଉଁଟା, ସେଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। 1990ରେ ପଦ୍ମ ବିଭୂଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇନ୍ his, ଗୋଟେ minute. In his father's office room, Swami felt cut off from dash. Swami felt cut off the humanity, from the humanity. ପରବର୍ତ୍ତୀ ପ୍ରଶ୍ନକୁ ଯିବା। In a terrible dream, Swami saw that a dash was chasing him. ସେ ଏକ ଭୟଙ୍କର ସ୍ୱପ୍ନରେ, ସ୍ୱାମୀ ଏକ ଭୟଙ୍କର ସ୍ୱପ୍ନରେ କ'ଣ ଦେଖିଥିଲା ଚେଜ୍ କରୁଥିଲା ତାକୁ? ଗୋଟେ ବାଘ। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dash were grateful to Swami. Dash were grateful to Swami. The police were grateful to Swami. ପରବର୍ତ୍ତୀ ପ୍ରଶ୍ନ, Swami's old friend in the fourth class was said to have been carried off by a ghost to dash, to Siam or Nepal, to Siam or Nepal. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who congratulated Swami patting his back? Who congratulated? ତାଙ୍କ ଟିଚର ମାନେ କଂଗ୍ରାଚୁଲେଟ୍ କରିଥିଲେ ତାଙ୍କ ପଛପଟକୁ ଥାପୁଡ଼େଇକି। His answer ହେବ his teacher. ପରବର୍ତ୍ତୀ ପ୍ରଶ୍ନ, An oak tree is famous for its dash. Oak ଗଛଟି କେଉଁ କାରଣରୁ ଫେମସ୍ ହୋଇଥାଏ ନା ଏହା ବହୁତ ଲଞ୍ଜେଭିଟି ରହିଥାଏ। ଏହାର ଲଞ୍ଜେଭିଟି ପାଇଁ ଏହା ଫେମସ୍ ଅଟେ। ବହୁତ ବର୍ଷ ପାଇଁ ଏହା ବଞ୍ଚିଥାଏ, ପାଖାପାଖି 300 ବର୍ଷ ଏହା ବଞ୍ଚିଥାଏ। ତେଣୁକରି ଏହି କାରଣରୁ ଏହା ଫେମସ୍ ଅଟେ। A lily is fairer than an oak for its dash. Lily ଫୁଲଟା ଓକ୍ ଠାରୁ ଅଧିକ ଫେୟାର ଫର୍ it's dash. 12 number ସଠିକ୍ ଉତ୍ତର କ'ଣ ହେବ? ବିୟୁଟି ପାଇଁ ଏବଂ ବ୍ରାଇଟନେସ୍ ପାଇଁ, ବିୟୁଟି ଏବଂ ବ୍ରାଇଟନେସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। It is not growing like a tree in bulk. The underline word means dash. ଏଇ ବଲ୍କର ଅର୍ଥ କ'ଣ? ବହୁତ ସାରା ଜିନିଷକୁ ଏକାଠି ଧରିବାକୁ କୁହାଯାଏ ବଲ୍କ। ତ ଏଠି ଆମେ କ'ଣ ଲେଖିପାରିବା? ଆନ୍ସର ହେବ 13 ନମ୍ବର କ'ଣ? ଲାର୍ଜନେସ୍। ଲାର୍ଜନେସ୍ ମାନେ କ'ଣ? ବହୁତ ସାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 13 କ'ଣ କହୁଛି? ପ୍ରଶ୍ନ 14 କ'ଣ କହୁଛି? All men walk on the same dash. All men walk on the same earth. Answer ହେବ ଅପସନ୍ ସି। 15 number, people are fed by peaceful dash. People are fed by peaceful harvest. Answer ହେବ ଅପସନ୍ ବି। 16 number, beneath all uniforms. All uniforms ପୂର୍ବରୁ ୟୁନିଫର୍ମସରେ ହିଁ ଅଣ୍ଡରଲାଇନ୍ କରାଯାଇଛି। ତାର ଅର୍ଥ କ'ଣ? ୟୁନିଫର୍ମସ୍ ମାନେ କ'ଣ? ଗୋଟେ ସ୍ୱତନ୍ତ୍ର ପୋଷାକ, କୌଣସି ଗୋଟେ ଗ୍ରୁପ୍ ପାଇଁ ସ୍ୱତନ୍ତ୍ର ପୋଷାକ। ତ special clothing for a particular group of peoples. Answer ହେଇଗଲା ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Selkirk gets startled at the sound of his dash voice, of his voice because dash. Selkirk gets startled at the sound of his voice because he is the only human being in the island. ସେଇ ଆଇଲ୍ୟାଣ୍ଡରେ ସେ କେବଳ ହିଁ ଜଣିଏ ମଣିଷ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In the poem Alexander Selkirk, the expression "the wisdom of age" implies dash. ଏଇ ଦ ୱିଜଡମ୍ ଅଫ୍ ଏଜ୍ର ଅର୍ଥ କ'ଣ କୁହାଯାଇଛି ଆଲେକ୍ଜାଣ୍ଡର ସେଲକ୍ରିକ୍ ବିଷୟରେ? 18 ନମ୍ବର ଆନ୍ସର ହେବ old and wise people. Old and wise people କେଉଁଠି ଅଛି? ଅପସନ୍ ସିରେ ଅଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dash are divinely conferred on man. Dash are divinely conferred on man.
ଲଭ୍କୁ ବି ଡିଭାଇନଲି କନଫର୍ଟ କରାଯାଇଛି, ସୋସାଇଟିକୁ ବି କରାଯାଇଛି, ଫ୍ରେଣ୍ଡସିପ୍କୁ କରାଯାଇଛି। ଅଲ୍ ଅଫ୍ the above ହେବ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, The narrator wishes to lessen his sorrows through religion and dash. Through religion and truth. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Mrs Mohan asked Chellappa to dash. Mrs Mohan asked Chellappa to carry in the suitcase. To carry in the suitcase. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The new owner of the house was dressed in dash. The new owner of the house was dressed in a spotless white sari. ଏକ ହ୍ୱାଇଟ୍ ଶାଢ଼ୀ ଯେଉଁଥିରେ କି କିଛି ବି ସ୍ପଟ୍ ନଥିଲା। ଆନ୍ସର ଏ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The small school would resound with dash. The small school will resound with children's laughter. Children's laughter. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 24 କ'ଣ କହୁଛି? What was Ammu's first step towards her goal? ଅମ୍ମୁର ଲକ୍ଷ୍ୟ ପୂରଣ ପାଇଁ ପ୍ରଥମ ପାହାଚ କ'ଣ ଥିଲା? ପ୍ରଥମ ପାହାଚ ଥିଲା ଲର୍ଣ୍ଣିଂ ଆଲଫାବେଟ୍। ଲର୍ଣ୍ଣିଂ ଆଲଫାବେଟ୍ସ, ଅକ୍ଷର ଶିଖିବା ଥିଲା ତା ପାଇଁ ପ୍ରଥମ ପାହାଚ। ପରବର୍ତ୍ତୀ ପ୍ରଶ୍ନ, Sukumar was a boy of about dash. Sukumar was a boy of about 11 ବର୍ଷ। ତ ଆନ୍ସର ହେଇଯିବ 11। ପରବର୍ତ୍ତୀ ପ୍ରଶ୍ନ, Sitting silently on a boulder, Sukumar kept dash. Sukumar kept staring at the water. ପାଣିକି ହିଁ ଲକ୍ଷ୍ୟ କରିଥିଲା, ଷ୍ଟାରିଂ ଆଟ୍ the water. କୌଣସି ଜିନିଷକୁ ଏକ ଲୟରେ ଲକ୍ଷ୍ୟ ରଖିବାକୁ କୁହାଯାଏ ଷ୍ଟାରିଂ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In his dream, Sukumar saw Sayapatri dash. ସେ ସୁକୁମାର ତାହାର ସ୍ୱପ୍ନରେ ସ୍ୱପ୍ନ ଦେଖିଥିଲା ସାୟାପାତ୍ରୀକୁ, ସେ କ'ଣ କରୁଥିଲା? ଆନ୍ସର ହେବ standing in front of him. ସେ ତା ସାମ୍ନାରେ ଠିଆ ହେଇଥିବାର ଏକ ସ୍ୱପ୍ନ ଦେଖିଲା। ସାୟାପାତ୍ରୀ ସୁକୁମାରର ସାମ୍ନାରେ ଠିଆ ହେଇଥିବାର ସ୍ୱପ୍ନ କିଏ ଦେଖିଲା? ସୁକୁମାର। 28 ନମ୍ବର ପ୍ରଶ୍ନ, To balance her stoop, grandmother dash. Grandmother dash rested one hand on her waist. Rested one hand on her waist. ପରବର୍ତ୍ତୀ ପ୍ରଶ୍ନ ଯିବା। The author's grandmother's face had a criss cross of dash. Had a criss cross of wrinkles. Option A ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। What made grandmother unhappy? What made grandmother unhappy? The writer's so called learning at school. The writer's so called learning at school made grandmother unhappy. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dash the cattle grazing here yesterday. Dash the cattle grazing here yesterday. Were the cattle grazing here yesterday? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Does her father have dash money on him? Does her father have much money on him? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Can you draw any picture? ଏଠି ଏନିଟାକୁ ଅଣ୍ଡରଲାଇନ୍ କରାଯାଇଛି। ଏଇଟା କେଉଁ ଡିଟରମିନର ହେବ? The underline determiner is an dash. Is an quantifier. କ'ଣ ଏଇ ଏନିଟା ହେବ ଏଠି କ୍ୱାଣ୍ଟିଫାୟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। She is the dash, ଗୋଟେ minute. She is the dash girl in our class. She is the cleverest girl in our classroom. ଯଦି ତୁଳନା କରାଯାଇଥାନ୍ତା, ସେଠି ଆପଣମାନଙ୍କୁ କ୍ଲେଭର ଲେଖା ହେଇଥାନ୍ତା। ହେଲା, ସେଇଥି ଯୋଗୁଁ ତ କୁହାଯାଏ, ସପୋଜ ଆମେ କହିଲେ ଗୋ, ୱେଣ୍ଟ, ଗନ୍। ହେଲା, ଏଇଟାକୁ ହିଁ କୁହାଯାଉଛି, ଗୋଟେ ମିନିଟ୍, କ୍ଲେଭର, କ୍ଲେଭରର, କ୍ଲେଭରର। ତ ଯେଉଁ ମଝିରେ ଯେଉଁଟା ଆମେ ଉଚ୍ଚାରଣ କରୁଛେ ନା କ୍ଲେଭରର, ସେଇଟା ହେଉଛି କମ୍ପାରେଟିଭ୍ ଡିଗ୍ରୀ। ତ ସେଇଟା କେବଳ ତୁଳନାତ୍ମକରେ ହିଁ ଲାଗିବ। କମ୍ପାରେଟିଭ୍ ମାନେ କ'ଣ? କମ୍ପେୟାର କରାଯିବ। ତ କମ୍ପାରେଟିଭ୍ରେ ସବୁବେଳେ ମଝି ପୋର୍ସନଟା ଲଗେଇବେ, ସେକେଣ୍ଡ ଫର୍ମଟା ଭର୍ବର ଲଗେଇବେ। ତ ଏଠି କିନ୍ତୁ କୌଣସି ଗୋଟେ ଗୁଣକୁ ବୁଝା ହେଉଛି। ତ ଏଠି ସବୁଠୁ ହାଏଷ୍ଟ ପାୱାର କେଉଁଟା ରହିଛି? କ୍ଲେଭରେଷ୍ଟ। କ୍ଲେଭରେଷ୍ଟ ହିଁ ବ୍ୟବହାର କରିବା। She is the cleverest girl in our class. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Minu is glad to go get the news. Minu is glad to get the news. 35 number answer କ'ଣ ହେବ? ପ୍ରେଡିକେଟିଭ୍। କ'ଣ ହେବ? ପ୍ରେଡିକେଟିଭ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। You make mistakes the dash of all. You make mistakes the least of all. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Reba shut the door. Its negative form is dash. ଏହାର ନେଗେଟିଭ୍ ଫର୍ମ କଲେ କ'ଣ ହେବ? Reba didn't shut the door. Answer ହେବ option A, Reba didn't shut the door. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 38 କ'ଣ କହୁଛି? The children laughed loudly. ବହୁତ ଜୋରରେ ପିଲାମାନେ ହସିଲେ। ଲାଉଡଲିରେ ଅଣ୍ଡରଲାଇନ୍ କରାଯାଇଛି। ଏହା କେଉଁ ଆଡ଼ଭର୍ବ ଅଟେ? ଏହା ମ୍ୟାନର ହେବ, adverb of manner. Who tore this shirt? କିଏ ଏହି ସାର୍ଟକୁ ଚିରିଲା? ଦ ଅଣ୍ଡରଲାଇନ୍ ଭର୍ବ, ଏ ଟୋରଟାକୁ କେଉଁ ଭର୍ବ ଭାବରେ କୁହାଯାଉଛି? ଏହା ହେଉଛି ଟ୍ରାନଜିଟିଭ୍ ଭର୍ବ। କ'ଣ? ଟ୍ରାନଜିଟିଭ୍ ଭର୍ବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Mother made the curry tasty. ଏଠି ଆନ୍ସର ଅଣ୍ଡରଲାଇନ୍ କରାଯାଇଛି ଦ କରି। ଏଠି underline noun phrase is an dash. Is an object. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Nobody likes his way of thinking and feeling. A single word for the underline part will be dash. Way of thinking and ଫିଲିଂରେ underline କରାଯାଇଛି। ଏହାକୁ ଯଦି ସିଙ୍ଗିଲ୍ ୱାର୍ଡ଼ରେ ବ୍ୟବହାର କରିବା, ଏଟା ଅର୍ଥ ହେବ ଆଟିଟ୍ୟୁଡ୍ ବା ଆଟିଚ୍ୟୁଡ୍ ଯେଉଁଟା ଆପଣଙ୍କ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, He was not honoured by the people.
ସେ ଲୋକଙ୍କ ଦ୍ୱାରା ସମ୍ମାନିତ ହୋଇନଥିଲେ। Not ଅନର୍ଡକୁ ଆମେ କ'ଣ କହିପାରିବା? ଡିଜ୍ଅନର୍ଡ। କ'ଣ କହିପାରିବା? ଡିଜ୍ଅନର୍ଡ। ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Mumps dash not very dangerous. ମମ୍ପସଟା ହେଉଛି ଗୋଟେ ଡିଜିଜ୍। ଏଇଟା ବିଷୟରେ କୁହାଯାଉଛି ଏହା ବହୁତ ବଡ଼ ଭୟଙ୍କର ରୋଗ ନୁହେଁ। ତ ଏଠି ଆମେ ଆନ୍ସର କ'ଣ ଲେଖିବା? ଗୋଟେ ରୋଗ ନୁହଁ, ମମ୍ପସଟା ଗୋଟେ ରୋଗ ବୋଲି କୁହାଯାଉଛି, ହେଲା। ଏହା ବହୁତ ରୋଗକୁ ବୁଝାଉନି, ଗୋଟିଏ ରୋଗକୁ। ଏଇ ଏସ୍ ଅଛି ବୋଲି ବହୁବଚନ ଭାବିବେନି, ଏଇଟା ଗୋଟେ ରୋଗର ନାମ ଅଟେ। ତ ଏଠି ଆମେ is not very dangerous ଲେଖିପାରିବା। 43 ନମ୍ବର ସଠିକ୍ ଉତ୍ତର ହେଇଗଲା ଇଜ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, His death was a great loss dash our nation. Dash our nation ନା for our nation? For our nation. ପରବର୍ତ୍ତୀ ପ୍ରଶ୍ନକୁ ଯିବା। He is a dash person. He is a delicated person. Delicated ନୁହଁ, dedicated, dedicated person. He is a dedicated person ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The expression, the act of moving hands and arms to express ideas and feelings means dash. Actually ହାତକୁ ହଲେଇକି ବା କିମ୍ବା ମୁହଁର ଏକ୍ସପ୍ରେସନ୍ ଦେଇକି ଆମେ ଯେକୌଣସି ଜିନିଷକୁ ବୁଝେଇଥାଉ, ତାକୁ ଗେସ୍ଚର କୁହାଯାଏ। ସେହି ୱାର୍ଡ଼ରୁ ହିଁ ଏହାର ଉତ୍ତର ଆସିବ। କ'ଣ? ଗେଷ୍ଚିକୁଲେସନ୍। କ'ଣ ହେବ? ଗେଷ୍ଚିକୁଲେସନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। It gives the dash of the boy fighting with a tiger. Answer ହେବ ଡେସ୍କ୍ରିପସନ୍। କ'ଣ? ଡେସ୍କ୍ରିପସନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The antonym of mortal is dash. Antonym ମାନେ ଅପୋଜିଟ୍ ୱାର୍ଡ଼। ମୋର୍ଟାଲର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଇମୋର୍ଟାଲ, ଇମୋର୍ଟାଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। She looked at the child in dash. She looked at the child in anger. ରାଗିକି ଅନେଇଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Father said to Swami, "Sleep on the bench if you liked." ଏହାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କରିବା, ତ ଆନ୍ସର କ'ଣ ହେବ? ଆନ୍ସର ହେବ, Father ordered Swami to sleep on the bench if he liked. Actually ବାପା ଯେତେବେଳେ ରାଗି କୌଣସି ଜିନିଷ କହୁଛନ୍ତି, ସେଇଟା ହେଇଯାଉଛି ଗୋଟେ ଆଦେଶ। ତ ଆଦେଶକୁ ଆମେ ଅର୍ଡ଼ର ଲେଖିପାରିବା। ତ ଏଠି ଦେଖନ୍ତୁ, ଅପସନ୍ ଗୁଡ଼ିକରେ କୌଣସି ଜାଗାରେ ଅର୍ଡ଼ର ଦେଇନି। ଏଠି ସେଡ୍ କହିଛି, ଭୁଲ ହେଇଗଲା। ସେଡ୍ କହିଛି, ଭୁଲ ହେଇଗଲା। ଟୋଲ୍ଡ କହିଛି, ଭୁଲ ହେଲା। କେବଳ ଏଇ ଗୋଟେ ଅପସନ୍କୁ ହିଁ ଦେଖିକି ଆପଣମାନଙ୍କର ଉତ୍ତର ମିଳିଯାଉଛି, ଆଉ ବାକି କିଛି ପଢ଼ିବା ଦରକାର ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ଆଉ କୌଣସି ନୂଆ ଭିଡ଼ିଓରେ। ବଟ୍ ମୁଁ ପୁନର୍ବାର କହୁଛି, ମୁଁ 10ଟି ଯାକ ସେଟ୍ ଆପଣମାନଙ୍କ ସହିତ ଆଲୋଚନା କରିସାରିଛି। ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ, ଆପଣଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଯେତେ ଥର ରିଭିଜନ୍ କରିବେ, ପରୀକ୍ଷାରେ ସେତେ ସ୍ପିଡ଼ରେ ଆପଣମାନଙ୍କର ଆନ୍ସର୍ ଆସିବ। କିଛି କିଛି ପ୍ରଶ୍ନ ଆସୁନଥିଲେ ବି ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଅପସନ୍ରୁ ମିଳିପାରିବ। ତ ଚାଲନ୍ତୁ, ଏହି ସବଜେକ୍ଟର ଅବଜେକ୍ଟିଭରୁ ଆପଣମାନେ ଅଧିକା ମାର୍କ ରଖିବାକୁ ଚେଷ୍ଟା କରିବେ। ତାହା ଆପଣମାନଙ୍କୁ ଫୁଲ୍ ମାର୍କରେ ବହୁତ ସାହାଯ୍ୟ କରିବ। Thank you so much, all the best. ଯିବା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଜୟ ଜଗନ୍ନାଥ।